ଧର୍ମାବଲମ୍ବୀମାନଙ୍କର ଏକ ମୁଖ୍ୟ ସ୍ଥଳୀ ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ଗୌଡ଼ୀୟ ରୀତିନୀତି ଅନୁସାରେ ସେଠାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। କେତୋଟି ମୁଖ୍ୟ ପର୍ବ ମଧ୍ୟରୁ ଦୋଳ ପୂର୍ଣ୍ଣମୀ ଅନ୍ୟତମ। କରୋନା କଟକଣା ପାଇଁ ଆଜକୁ 3 ବର୍ଷ ହେବ ଅନୁଷ୍ଠିତ ହୋଇପାରୁନାହିଁ ଦୋଳ ପୂର୍ଣ୍ଣମୀ। ଚଳିତ ବର୍ଷ ମଧ୍ୟ ଠାକୁରଙ୍କ ନିକଟରେ ରଙ୍ଗ ଲାଗି ହୋଇଥିବା ବେଳେ ଅନୁଷ୍ଠିତ ହୋଇପାରିନଥିଲା ମେଳଣ ପର୍ବ। ବାଲେଶ୍ୱର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ପୀଠ ହେଉଛି କ୍ଷୀରଚୋରା ଗୋପୀନାଥଙ୍କ ପୀଠ। ଗୌଡ଼ୀୟ ଧର୍ମାବଲମ୍ବୀମାନେ ବର୍ଷର 12 ମାସରେ ଏଠାକୁ ଆସିଥାନ୍ତି ରାଧାକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ। ଦୋଳ ଉତ୍ସବ ସମୟରେ ସେଠାରେ ଅନେକ ଗହଳି ଚହଳି ଲାଗିଥାଏ। ପୂର୍ଣ୍ଣମୀ ଦିନ ଠାକୁରଙ୍କ ନିକଟରେ ନୂଆ ପାଞ୍ଜି ପାଠ କରାଯାଇଥାଏ।
ସମ୍ବତ୍ସରେ ଦେଶରେ ଶସ୍ୟ ଆୟ 6 ବିସ୍ୱ 8 ଗଣ୍ଡା ମାତ୍ର ହେଉଛି। ମେଘ ବୃଷ୍ଟ୍ୟାର୍ଥେ ବାହନ ସଞ୍ଚାର ଫଳ।
ସେହିଭଳି ପାଖଆଖ ଅଞ୍ଚଳରୁ 8ରୁ 10ଟି ବିମାନରେ ଠାକୁର ସେଠାକୁ ଆସିଥାନ୍ତି ମେଳନ ପର୍ବ ପାଇଁ। ଖୁବ୍ ଜାକଜମକରେ ମେଳନ ପର୍ବ ପାଳନ କରାଯାଇଥାଏ। ଗତ 2 ବର୍ଷ କୋଭିଡ ପାଇଁ ମେଳନ ପର୍ବ ପାଳନ କରାଯାଇନଥିବା ବେଳେ ଚଳିତ ବର୍ଷ ମଧ୍ୟ ମେଳନ ପର୍ବ ପାଳନ କରାଯାଇ ନାହିଁ। କେବଳ ନୀତିକାନ୍ତି କରାଯାଇଛି। ସନ୍ଧ୍ୟାରେ ସେଠାରେ ଠାକୁରଙ୍କ ଆଗରେ ନୂଆ ପାଞ୍ଜି ପଠନ କରାଯାଇଥିଲା। କୋଭିଡ କଟକଣାକୁ ମାନି ସମସ୍ତ କାର୍ଯ୍ୟ କରାଯାଇଥିବାର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଗତ 2 ବର୍ଷ ଧରିକି ତ ଏସବୁ କରୋନା କଟକଣା ପାଇଁ ସବୁ ବନ୍ଦ ଅଛି। ଏ ବର୍ଷ ବି ନିର୍ଦ୍ଦେଶିକା ଅଛି ଯେ କରୋନା କଟକଣାକୁ ମାନି ଆଉ ହୋଲି ପର୍ବ ପାଳନ ହେବ। ଆଉ ପ୍ରତିବର୍ଷ ଯେଭଳି ସବୁ ଆଉ ମଣ୍ଡପ ମାନଙ୍କୁ ସବୁ ଆସନ୍ତି, ଠାକୁର ମେଳି ହୁଏ, ଆଉ ଗୋପୀନାଥ ଏଇ ପ୍ରାଙ୍ଗଣରେ ହେଇପାରିବ ନାହିଁ। ଆଉ ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି ଆଉ ଷ୍ଟେଟ୍ ଗାଇଡ଼ଲାଇନ୍ ମଧ୍ୟ ଅଛି ସାର୍। ଆଉ ଯାହା କଟକଣା ଭିତରେ ନୀତିକାନ୍ତି ସର୍ବନିମ୍ନରେ ହେଇକି ସବୁ ପୂଜା ହେବ। ଆଉ ଆଜି ଆମର ଦୋଳ ଦିନ ପୂର୍ବରୁ ହୁଏ, ଦୋଳ ପୂର୍ଣ୍ଣିମା ଦିନ ହୁଏ, ଆମର ନୂଆ ପାଞ୍ଜି ହୁଏ। ନୂଆ ପାଞ୍ଜି ଆଜି ପାଠ ହେଉଛି। ଆଜି ଭଲ ମନ୍ଦ ଏ ବର୍ଷ ଚଳନ୍ତି ବର୍ଷ କ'ଣ ଶୁଭ ଅଶୁଭ ରହିଛି, ସେ ବିଷୟରେ ଆମର ଗ୍ରହାଚାର୍ଯ୍ୟ ସରକାରଙ୍କ ନିର୍ଦ୍ଦେଶଟାକୁ ଆଗେ ମାନିକି ଚଳିବା। ଆଉ ସମସ୍ତେ ଏଇଭଳି ଭାବରେ ସର୍ବନିମ୍ନରେ ପାଳନ କରାଯାଉଛି। ଆଉ
ହେଲେ ଭକ୍ତଙ୍କର ସମାଗମ କିଛି କମ୍ ନଥିଲା। ଏମିତିକି ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ସେଠାକୁ ଛୁଟି ଆସିଥିବାର ଦେଖିବାକୁ ମିଳିଥିଲା। ଫ୍ରାନ୍ସ, ଜର୍ମାନ, ଲଣ୍ଡନରୁ କିଛି ଭକ୍ତ ପୂର୍ଣ୍ଣମୀ ଅବସରରେ କ୍ଷୀରଚୋରା ଗୋପୀନାଥ ପୀଠକୁ ଆସି ରାଧାକୃଷ୍ଣଙ୍କୁ ଦର୍ଶନ କରି ଆନନ୍ଦ ଲାଭ କରିଥିବାର କହିଛନ୍ତି।
My name is Hari Govinda Das.
You are from?
Germany.
What is your feeling in Gopinath Temple?
Very merciful. Very merciful. I'm here to get darshan from the deities. And it's very merciful. So that's all.
Holi के टाइम पर भी हम वहाँ का छोड़ के और भगवान साक्षी गोपाल के दर्शन के लिए आए थे, साथ में क्षीरचोरा के दर्शन के लिए आए हैं हम। और हमें यहाँ बहुत अच्छा लग रहा है कि भगवान की सारी लीलाएं यहाँ प्रकट हैं। उसमें रसिकानंद प्रभु जी हैं, मदन गोपाल जी हैं, गोविंद देव जी हैं और गोपीनाथ जी। इनका दर्शन करके हम अभिभूत हुए हैं। बहुत अच्छा है, हम अच्छा महसूस कर रहे हैं। और हमारे गुरुदेव वो भी जयपुर से आए हैं और उनके साथ अभी तकरीबन 30-40 भक्त और आ रहे हैं 10-15 मिनट में। हमारे गुरुदेव भी अप्रोक्स 100 ईयर्स हैं, वो भी थोड़ी देर में यहाँ पहुँचने वाले हैं। उनको भी साक्षात भगवान ने कई बार दर्शन दिया है और भी कई भक्त उनके साथ आ रहे हैं। अलग अलग स्टेट से हैं सारे, ऐसा नहीं है कि केवल जयपुर से हों, बिहार से, उड़ीसा से भी हैं, आपके जम्मू कश्मीर से भी आ रहे हैं, पंजाब से भी आ रहे हैं, साउथ से, कर्नाटक, बेंगलोर से भी आए हुए हैं। अलग अलग जगहों से भक्त हैं, सब यहाँ दर्शन करने के लिए हम आ रहे हैं और वो अच्छा लग रहा है।
ମେଳନ ପର୍ବ ଅନୁଷ୍ଠିତ ହୋଇନଥିଲେ ମଧ୍ୟ ସେଠାରେ ଠାକୁରଙ୍କର ନିକଟରେ ରଙ୍ଗ ଲାଗି ହୋଇଥିଲା। ଭକ୍ତମାନେ ସେହି ଅବିରକୁ ମୁଣ୍ଡରେ ମାରି କୃତକୃତ୍ୟ ହୋଇଥିଲେ। ମନ୍ଦିରଟିକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। 2 ଦିନ ବ୍ୟାପୀ ସେଠାରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି। ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶାଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶାଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।